ଏବେ ଆମ୍ଭେମାନେ ଷ୍ଟାଚୁ ପାଖରେ ଆସି ପହଞ୍ଚି ଯାଇଛୁ। ତ ସେ ପିଲାମାନେ ଆଗରେ ସବୁ ଅଛନ୍ତି। ତ ଷ୍ଟାଚୁ ଏମିତି କିଛି ରହିଛି। ତ ପିଲାମାନେ ଏବେ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ, ଆମ ପିଲାମାନେ ସବୁ ସେଇ ଗୋଟେ ଜାଗାରେ ବସିକି ଫଟୋ ସୁଟିଂ କରୁଛନ୍ତି। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜିର ପ୍ଲାନ୍ ଅଛି ଆମ୍ଭେ ଇର୍ଷା ଯିବା ପାଇଁ। ତ ଇର୍ଷା ସାଙ୍ଗରେ ଅବିନାଶୀ ମନ୍ଦିର ବି ମଧ୍ୟ ଯିବାର ଅଛି। ତ ଆମ୍ଭେମାନେ ସବୁ ପିଲା ରେଡ଼ି ହେଇକି ବସ୍କୁ ଗଲେଣି। ତ ମୁଁ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି ପିଲାମାନେ ବସ୍ରେ ବସିଛନ୍ତି କିପରି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଯିବା ବସ୍ ପାଖକୁ।
ତ ଫାଇନାଲି ଆମେ ଚାଲିଲୁ ଆମ ବସ୍ ପାଖକୁ। ତ ବସ୍ ଆଗରେ ଅଛି, ଆମ ପିଲାମାନେ ବି ରେଡ଼ି ଅଛନ୍ତି। ତ ଚାଲନ୍ତୁ, ଏବେ ଯିବା ବସ୍ ପାଖକୁ।
ତ ବସ୍ ଆସି ସାରିଛି। ତ ଆପଣମାନେ ଦେଖିପାରୁଥିବେ, ବସ୍ ଆସି ପହଞ୍ଚି ସାରିଛି। ତ ପିଲାମାନେ ବସି ସାରିଲେଣି। ତ ମୁଁ ଏବେ ମଧ୍ୟ ଭିତରକୁ ଯିବି। ତ ବସ୍କୁ ଏବେ ଏଣ୍ଟ୍ରି କଲି। ତ ବସ୍ର ଡିଜାଇନ୍ କେମିତି ଏମିତି କିଛି ଅଛି।
ଆରେ।
ଦେଖ। ବସ୍ରେ ସବୁ ବସି ସାରିଛନ୍ତି ପିଲାମାନେ। ତ ଦେଖିପାରୁଥିବେ, ପିଲାମାନେ ବସି ସାରିଛନ୍ତି। ତ ଦେଖିପାରୁଥିବେ, ସବୁ ଏମିତି ସବୁ ବସିଛନ୍ତି। ତ ବସ୍ର ଡିଜାଇନ୍ ଏମିତି କିଛି ଅଛି।
ତ ବସ୍ରେ ବସି ଏବେ ଆମ୍ଭେମାନେ ଚାଲିଲୁ ଇର୍ଷା। ତ ଆମ ପିଲାମାନେ ଏନ୍ଜୟ କରୁଛନ୍ତି ମ୍ୟୁଜିକ୍ରେ।
9900
Shiva Baba ଆମର ହିରୋ।
ww.com।
Shiva Baba welcome.
ww.com।
Shiva Baba welcome.
ଗଞ୍ଜେଇ ଟାଣି ଶୋଇଛି ବାବା।
ପାଣି ଢାଳି ଚାଲ ଉଠେଇ ଦବା।
ଗଞ୍ଜେଇ ଟାଣି ଶୋଇଛି ବାବା।
ପାଣି ଢାଳି ଚାଲ ଉଠେଇ ଦବା।
ଏ ବୋଲ ବମ୍।
ବୋଲେ ବମ୍।
ଏ ବୋଲ ବମ୍।
ତ ଆଗକୁ କିଛି ବାଟ ଗଲା ପରେ ତ ଆମେ ଆସି ପହଞ୍ଚିଗଲୁ କାଳିପାଳିୟମ ବସଷ୍ଟାଣ୍ଡ ପାଖରେ। ତ କାଳିପାଳିୟମ ବସଷ୍ଟାଣ୍ଡରେ ବସ୍ ବି ମଧ୍ୟ ଏବେ ଆସିଯାଇଛି। ତ ସେ ବସ୍ରେ ଦେବରାଜ ଆସୁଛି, ଯିଏକି ମୋ ମାମୁଁ।
ତ ଏଠି ମାମୁଁ ଆସି ପହଞ୍ଚି ଯାଇଛି। ଚାଲ ଚାଲ। ଚାଲ, କାଳିଆ ପାଖକୁ ଯା। କାନାଇ, ଚାଲନୁ, ବୋଲ ବାବା।
ଫାଇନାଲି ଏବେ ଆସିକି ଅବିନାଶୀରେ ଟ୍ରାଫିକରେ ପହଞ୍ଚିଗଲୁ। ତ ଆଗକୁ ଏବେ ଯିବା। ଆଗକୁ ଗଲା ପରେ ଅବିନାଶୀ ରୋଡ଼ ପଡ଼ିବ। ତ ଏବେ ସେ ମନ୍ଦିର ପାଖାପାଖି ଆମ୍ଭେମାନେ ଆସି ହେଇଗଲୁ।
ପହଞ୍ଚି ଯାଇଛୁ ଅବିନାଶୀ ମନ୍ଦିରଠାରେ। ତ ଦେଖିପାରୁଥିବେ, ଅବିନାଶୀ ମନ୍ଦିର ସାମ୍ନାରେ ଅଛି। ତ ଆମ୍ଭେମାନେ ସବୁ ଯିବୁ ଏବେ ଅବିନାଶୀ ମନ୍ଦିରକୁ। ତ ପିଲାମାନେ ସବୁ ବସ୍ରୁ ଓହ୍ଲାଉଛନ୍ତି। ତ ଦେଖିପାରୁଥିବେ, ସବୁ ପିଲା ଓହ୍ଲେଇ ସାରିଛନ୍ତି।
ଅବିନାଶୀ ମନ୍ଦିର ନାଇଁ।
ଏଇଟା ଏଇପଟରେ ଏଣ୍ଟ୍ରି। ତ ଏଇପଟେ ସେ ଆସିଲେନି, ଏଣ୍ଟ୍ରି କରୁଛନ୍ତି ସବୁ ପିଲାମାନେ। ତ ଦେଖିପାରୁଥିବେ, ଇଏ ହେଲା ଏଣ୍ଟ୍ରି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଫାଇନାଲି ହନୁମାନ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛନ୍ତି ପିଲାମାନେ। ତ ଦେଖିପାରୁଥିବେ, ମୁଁ ବି ମଧ୍ୟ ଯାଉଛି ତାଙ୍କ ସାଙ୍ଗରେ। ସବୁ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଚାଲନ୍ତୁ, ଭିତରୁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆନା ମୋବାଇଲ ଲ। ତ ଲାଇନ୍ରେ ସବୁ ପିଲାମାନେ ଛିଡ଼ା ହେଇପାରୁଛନ୍ତି, ଦେଖିପାରୁଥିବେ। ମନ୍ଦିରର ଭ୍ୟୁ ଆପଣମାନେ ଦେଖିପାରୁଥିବେ କି ଶାନ୍ତ ପରିବେଶରେ। ତ ମୋ ମାମୁଁ ବି ମଧ୍ୟ ଆସିକି ପହଞ୍ଚି ଯାଇଛି। ଇଏ ତ ମୋ ମାମୁଁ, ତ ଏ ରାହୁଲ, ତ ସବୁ ଅଛନ୍ତି।
ତ ଲାଇନରେ ଏଠି ହନୁମାନଙ୍କୁ ଦେଖାହେଲା। ତ ଚାଲନ୍ତୁ, ଏବେ ମନ୍ଦିର ବାହାରକୁ ଯିବା। ତ ଇଏ ନଟିଆ ମୋ ସାଙ୍ଗ, ଇଏ ମୋ ସାଙ୍ଗ ଅଜୁ। ତ ଇଏ ନୂଆ ସାଙ୍ଗଟା, ତା ନାଁ ହେଲା ମୁନା। ତ ଏବେ ହନୁମାନଙ୍କର ବିଭୂତି ଲଗେଇ ସାରି ଆମ କାଳିଆ ସାଙ୍ଗ ହେଇକି ଆମେ ଯିମୁ ବାହାରକୁ। ତ ଏବେ ଆମେ ମାନେ ବାହାରକୁ ଚାଲିଲୁ। ତ ମୋ ସାଙ୍ଗରେ ମୋ ସାଙ୍ଗ ଅଭି ବି ମଧ୍ୟ ଅଛି। ତ ଚାଲନ୍ତୁ, ଆଗକୁ ଶିବ ମନ୍ଦିର ଯିବା। ମନ୍ଦିର ଭିତରେ ମୁଁ ଆପଣମାନଙ୍କୁ ଗଲା ପରେ ଦେଖେଇବି ସେଠିକାର ଦୃଶ୍ୟ। ଚାଲ ଚାଲ ଚାଲ। ତ ଏବେ ଫାଇନାଲି ଆମ୍ଭେମାନେ ଅବିନାଶୀ ଶିବ ମନ୍ଦିର ଭିତରକୁ ପଶିମୁ। ଏସବୁ ସାଇଡ଼ରେ ଦୋକାନ ଗୁଡ଼ିକ ରହିଛି। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିରକୁ ଆସିଲା ପରେ ଜିନିଷ ବି ମଧ୍ୟ କିଣିପାରିବେ। ତ ପିଲାମାନେ ସବୁ ଜିନିଷ ବି କିଣୁଛନ୍ତି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଏଭଳିଆ ନା 100। ଦୁଇଟା ଆଣ, ତିନିଟା। ହଁ, ନଡ଼ିଆ ଆଉ ଜରି ଦେବା ଦରକାର ନାହିଁ। ତ ଏବେ ସବୁ କିଣି ସାରିଲେ ନା, 50 ଟଙ୍କା ଲେଖା ନଡ଼ିଆର ରେଟ୍ ରହିଛି। ତ ଦେଖିପାରୁଥିବେ। ଇଏ ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଭିତରର ମନ୍ଦିର ଏମିତି କିଛି ରହିଛି। ତ ଏବେ ଆମ୍ଭେମାନେ ମନ୍ଦିର ଭିତରକୁ ଚାଲିଲୁ। ତ ଦେଖିପାରୁଥିବେ, ମନ୍ଦିର ଭିତରକୁ ଗଲାବେଳେ ତ ମନ୍ଦିରର ପରିବେଶ ଫୁଲ ଶାନ୍ତ ରହିଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ମନ୍ଦିରର ଭିଉ ଆପଣମାନଙ୍କୁ ମୁଁ ଦେଖେଇ।
ତ ଏବେ ଆମ୍ଭେମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ତ ଏଣ୍ଟ୍ରି କଲାବେଳେ ତ ସାଇଡ଼ରେ ଛୋଟ ନାଳଟିଏ ଯାଇଛି। ତ ଚାଲନ୍ତୁ, ଏବେ ଆଗକୁ ଯିବା। ତ ଦେଖିପାରୁଥିବେ, ମାମୁଁ ଭୋଗ ଡଲା ବି ମଧ୍ୟ ଧରିକି ଯାଇଛନ୍ତି, ନଡ଼ିଆ, କଦଳୀ, ଫୁଲ ସବୁ ଧରିକି ଯାଉଛନ୍ତି। ତ ଚାଲନ୍ତୁ, ମନ୍ଦିର ଏମିତି କିଛି ରହିଛି। ମନ୍ଦିରର ଭିଉ ଆପଣମାନେ ଏନ୍ଜୟ କର। ଯଦି ଆପଣମାନଙ୍କୁ ମନ୍ଦିର ଭଲ ଲାଗୁଛି, ତ ହର ହର ମହାଦେବ କମେଣ୍ଟ କରନ୍ତୁ, ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ, ଆଗକୁ ମୁଁ ଆହୁରି କିଛି ଦୃଶ୍ୟ ଦେଖାଉଛି ମନ୍ଦିରର।
Ticket counter. ତ ଏଠି ଟିକେଟ୍ କାଉଣ୍ଟର ରହିଛି। ତ ଟିକେଟ୍ର ଦାମ 10 ଟଙ୍କା। ତ ଦେଖିପାରୁଥିବେ। ତ ଆସିବେ ଯଦି ଅବିନାଶୀ ମନ୍ଦିର, ତ ଏଠି ଫାଷ୍ଟ ଆସିକି ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିବେ।
ତ ଆମ୍ଭେମାନେ ତ ଦର୍ଶନ କରିକି ଆସି ସାରିଲୁ। ତ ଏବେ ଆମ ପିଲାମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ସେମାନେ ଟିକେଟ୍ କାଟି ଭିତରକୁ ଏଣ୍ଟ୍ରି କରିବେ। ତ ସେମାନେ ଏବେ ଭିତରକୁ ଯାଉଛନ୍ତି। ମନ୍ଦିର ବାହାରର ଭିଉ ଏମିତି କିଛି ଅଛି। ଇଏ ହେଲା ମନ୍ଦିର ସାମ୍ନାର ଭିଉ, ଆପଣମାନେ ଦେଖିପାରୁଛନ୍ତି। ତ ଏଇ ମନ୍ଦିରର ଭିଉ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ତ ଏଠିକି
ତ ମନ୍ଦିରରେ ଦେଖିପାରୁଥିବେ, ଏଠି ପୋଖରୀ ଅଛି ମଧ୍ୟ, ସାଇଡ଼ରେ ବୃଷଭ ଅଛନ୍ତି। ତ ଦେଖିପାରୁଥିବେ, ବହୁତ ବଡ଼ ବୃଷଭ। ତ ଇଏ ହେଲା ମନ୍ଦିରର ଭିଉ, ଆପଣମାନେ ଦେଖିପାରୁଥିବେ। ମନ୍ଦିରର ଭିଉ ଏମିତି କିଛି ରହିଛି ଆଉ ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି, ଶାନ୍ତି ଶୃଙ୍ଖଳା ପରିବେଶରେ ମନ୍ଦିରଟି। ତ ଦେଖିପାରୁଥିବେ, ଏଠି ମାଛମାନଙ୍କୁ ମଧ୍ୟ ଖାଇବା ପାଇଁ ଲୋକମାନେ ଦେଉଛନ୍ତି। ମାଛ, କୋଉ ମାଛ ସବୁ।
ତ ଏବେ ଆମ୍ଭେମାନେ ଇର୍ଷା ଆଡ଼କୁ ଚାଲିଲୁ। ତ ବାଟରେ ଟୋଲଗେଟ୍ଟି ଅଛି। ତ ଦେଖିପାରୁଥିବେ, ଇଏ ଟୋଲଗେଟ୍। ଟୋଲଗେଟ୍ ପରେ ଆମ୍ଭେ ଆଗକୁ ବଢ଼ି ବଢ଼ି ଯିମୁ। ତ ଆଗକୁ ଗଲା ପରେ ଦେଖେଇବି। ଇଏ ରୋଡ଼ର ଭିଉ ଆପଣମାନେ ଏନ୍ଜୟ କରନ୍ତୁ ଆଉ କେମିତି ଲାଗୁଛି ମୋ ବ୍ଲଗ୍ ମୋତେ ସପୋର୍ଟ କରନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ ମୋ ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ଆଗକୁ ଏବେ ଯିବା। ତ ଫାଇନାଲି ଏବେ କାର୍ ପାର୍କିଂରେ ଆମେ ଆସି ପହଞ୍ଚି କାର୍ ପାର୍କିଂ କରିକି ଏବେ ଇର୍ଷା ମନ୍ଦିର ଆଡ଼କୁ ଆମ୍ଭେମାନେ ଯିବୁ। ତ ଚାଲନ୍ତୁ, ଏବେ ଯିବା। ତ ଇଏ ବସଷ୍ଟାଣ୍ଡର ଭିଉ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଇର୍ଷା ଠାରେ, ଇର୍ଷା ଷ୍ଟାଚୁ ପାଖରେ। ତ ଦେଖିପାରୁଥିବେ, ଇଏ ହେଲା ଷ୍ଟାଚୁର ଭିଉ। ତ ଷ୍ଟାଚୁର ହାଇଟ୍ 112 ଫୁଟ ରହିଛି। ତ ଏରାଉଣ୍ଡ ଭିଉ କି ଏମିତି କିଛି ରହିଛି, ତ ଆପଣମାନେ ଦେଖିପାରୁଥିବେ।
ଷ୍ଟାଚୁର କଲର୍ ବ୍ଲାକ୍ କଲର୍, ଆଉ ଏଥିରେ ଷ୍ଟିଲ୍, କପର, ଆଇରନ୍ ମିଶିକି ଏ ଷ୍ଟାଚୁ ତିଆରି ହେଇଛି। ତ ଏବେ ସମୟ 5ଟା ହେଲାଣି। ତ ଆମ୍ଭେମାନେ ଆସିକି ପହଞ୍ଚି ଯାଇଛୁ। ତ ଆମ ପିଲାମାନେ ବି ଆସିକି ପହଞ୍ଚି ସାରିଛନ୍ତି। ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ଆଗକୁ ଧ୍ୟାନଲିଙ୍ଗମକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠିକାର ଦୃଶ୍ୟ କ'ଣ ରହିଛି ଆଉ ସେଠି କେମିତି କ'ଣ ଫ୍ୟାସିଲିଟି ରହିଛି। ତ ଚାଲନ୍ତୁ, ଏବେ ଯିବା ଧ୍ୟାନଲିଙ୍ଗମ। ପୁରମ ବସ୍ ଷ୍ଟାଣ୍ଡରୁ ଆପଣମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ନ୍ୟୁ ବସ୍ ଷ୍ଟାଣ୍ଡକୁ ଆସି ସାରିଲା ପରେ 14 ନମ୍ବର ଡି ବସ୍ରେ ଆପଣମାନେ ଆସି ଇଶାରେ ପହଞ୍ଚିଯିବେ। ତ ଏହା ହେଲା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡର ଏଠି ଭ୍ୟୁ ଏମିତି କିଛି ରହିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଯିବା ଏବେ ଆଗକୁ।
ତ ଏବେ ଆସି ମୁଁ ଇର୍ସାର ଡିପୋଜିଟ୍ କାଉଣ୍ଟରରେ ପହଞ୍ଚି ଯାଇଛି। ଇଏ ହେଲା ଡିପୋଜିଟ୍ କାଉଣ୍ଟର। ଡିପୋଜିଟ୍ ବିନା ଶୁଳ୍କରେ ଆପଣ ଡିପୋଜିଟ୍ କରିପାରିବେ। ମୋବାଇଲ, କ୍ୟାମେରା, ୱାଲେଟ୍ ସବୁ କିଛି ଏଲାଉ ନାହିଁ। ତ ଆପଣମାନେ ଆସନ୍ତୁ, ଯିବା ଆଗକୁ, ନେଇକି ଦେଖାଉଛି କେମିତି ଆମର ଅଛି କାଉଣ୍ଟର। ତ ଆପଣମାନେ ବି ଗାଡ଼ିରେ ସଫର କରିପାରିବେ, ଶଗଡ଼ରେ ବି ସଫର କରିପାରିବେ। ଇର୍ସା ଡିପୋଜିଟ୍ କାଉଣ୍ଟର ପାଖରେ ଏରାଉଣ୍ଡ ଏରିଆ ଏଇଠି ଡିପୋଜିଟ୍ ହେଉଛି। ଚାଲନ୍ତୁ, ଏବେ ମୋବାଇଲ ଆପଣମାନେ ଏଇଠି ମୋବାଇଲ ଆପଣଙ୍କର ନାଁ ଆଉ ଆପଣଙ୍କର ନମ୍ବର ଦେଇ ଆଡ୍ରେସ୍, କୋଉଠିକାର ଆସିଛନ୍ତି କରି ତାପରେ ମୋବାଇଲ ଡିପୋଜିଟ୍ କରି ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ମୋବାଇଲ ଭିତରେ ଏଣ୍ଟ୍ରି ନାହିଁ ନା, ସେଥିପାଇଁ ଏମିତି କାଉଣ୍ଟରରେ ରଖି ଯିବାକୁ ପଡ଼ିବ ବିନା ଶୁଳ୍କରେ। ତ ଆଗକୁ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ମହାଲିଙ୍ଗମ 6ଟାରୁ 8ଟା ଭିତରେ ଆସିବାକୁ ପଡ଼ିବ। ସକାଳ 6ରୁ 8, ସନ୍ଧ୍ୟା 8 ପର୍ଯ୍ୟନ୍ତ ବନ୍ଦ ହେଉଛି। ଏଣ୍ଟ୍ରି କରିବାର ରାସ୍ତା ଅଛି। ମୋବାଇଲ ଆଉ ୱାଲେଟ୍ ଏଣ୍ଟ୍ରି ନାହିଁ। ଏଣ୍ଟ୍ରି କରିକି ଆପଣ ତ ଚାଲନ୍ତୁ ଦେଖିବା। ଆଉ ଏଣ୍ଟ୍ରି ହେବାର ନାହିଁ ଆମ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ଏଇଠି ବନ୍ଦ କରିଦେଇଛନ୍ତି। ଆଗକୁ ତମକୁ ଦେଖେଇବି। ତ ଏବେ ମୁଁ ଧ୍ୟାନଲିଙ୍ଗମରୁ ଦର୍ଶନ କରି ବାବାଙ୍କୁ ଆସିଛି। ତ ଏବେ ଯିବାକୁ ଚାହୁଁଛି ଲାଇଟ୍ ଶୋ ଦେଖିବା ପାଇଁ। ଏଠି ଚାଲନ୍ତୁ, ଏବେ ମୁଁ ତମକୁ ଦେଖେଇବି କେମିତି ଲାଇଟ୍ ଶୋ ଚାଲିଛି, ଲାଇଟ୍ ଶୋର ଭ୍ୟୁ କେମିତି ରହିଛି। ତ 7ଟା ବେଳେ ଆରମ୍ଭ ହେବ। ଚାଲନ୍ତୁ, ଏବେ ଯିବା ତାହେଲେ ଲାଇଟ୍ ଶୋ ଦେଖିବା ପାଇଁ। ଆସନ୍ତୁ ମୋ ସାଙ୍ଗରେ। ଏବେ ଆମେ ଲାଇଟ୍ ଶୋ ଯିବା ରାସ୍ତାରେ ଆପଣମାନେ ଦେଖିପାରୁଥିବେ, ଏଠି ଖାଇବା ପାଇଁ ଅଛି, ତ ଦୋକାନ ମାନ ଅଛି। ଆପଣମାନେ ଯାହା ଖାଇବାର ଅଛି ଏଇଠି ଖାଇପାରନ୍ତି। ତ ଭଲ ମିଳେ ଖାଇବା। ତ ଏଇ ଦୋକାନରେ ଆମେ ଖାଇ ଆସୁ, ତମେ ବି ଖାଇପାର ଆସି। ତ ଏଇ ଖାଇବା ସାରି ତ ତାପରେ ଆମେ ଯିବା ଲାଇଟ୍ ଶୋ ଦେଖିବା ପାଇଁ। ତ ଏଇ ଦୋକାନ ମାନଙ୍କର ଭ୍ୟୁ ଏମିତି ଅଛି, ଜାଗା ବି ଏମିତି ଅଛି, ଭଲ ଅଛି, ବୁଲିବା ପାଇଁ ଭଲ ବି ଲାଗୁଛି। ତ ଆପଣମାନେ ଆସନ୍ତୁ, ନିଶ୍ଚିତ ଏ ଦେଖିକି ଯାଆନ୍ତୁ। ଲାଇଟ୍ ଶୋ ବି ଭଲ ରହିବ। ତ ଆପଣମାନଙ୍କୁ ମୁଁ ନେଇ ଲାଇଟ୍ ଶୋ ଟାଇମ୍ରେ ଦେଖେଇବି। ତ ପାଇଁ ଏ ଦୋକାନର ତ ଭ୍ୟୁ ଦେଖିନେଲେ, ତାପରେ ମୁଁ ତୁମକୁ ନେଇକି ଲାଇଟ୍ ଶୋରେ ଦେଖେଇବି। ତ ଆପଣମାନଙ୍କୁ ଲାଇଟ୍ ଶୋର କେମିତି ଭ୍ୟୁ ଲାଗୁଛି, ଭଲ କି ଲାଗି କମେଣ୍ଟରେ ଜଣେଇବେ।
ତ ସେ ଷ୍ଟାଚୁ ପାଖରେ ଯେଉଁ ଶିବଲିଙ୍ଗ ଅଛି, ତ ଆମ ପିଲାମାନେ ସେଠି ପାଣି ଢାଳିବାକୁ ଯିବେ। ତ ଦେଖିପାରୁଥିବେ, ଲାଇନ୍ରେ ସବୁ ପିଲାମାନେ ଯାଇଛନ୍ତି। ତ ମୁଁ ବି ମଧ୍ୟ ତାଙ୍କ ପଛରେ ଚାଲିଛି। ତ ସମସ୍ତେ ପାଣି ଢାଳୁଛନ୍ତି। ତ ଏଠି ଟିକେଟ୍ କରି ପାଣି ଢାଳିବାକୁ ପଡ଼ିବ। ତ 20 ଟଙ୍କା ଟିକେଟ୍ର ଦାମ ରହିଛି। ତ ଦେଖିପାରୁଥିବେ, ପିଲାମାନେ ଲାଇନ୍ରେ ଛିଡ଼ା ହେଇଯାଇଛନ୍ତି। ତ ଏବେ ବହୁତ ଲୋକ ବି ମଧ୍ୟ ସେ ଭିତରେ ଢାଳୁଛନ୍ତି। ତ ଚାଲନ୍ତୁ, ଏବେ ଲାଇନ୍ କରି ପାଣି ଢାଳିବା। ତ ଭିତରକୁ ସେଠି ମୋବାଇଲ ଏଲାଉ ନାହିଁ। ତ ଏ ବାହାର ପଟରୁ ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ଆପଣମାନଙ୍କୁ ଦେଖାଉଛି।
ପାଣି ନେଇକି ଯିବେ ପିଲାମାନେ ଢାଳିବା ପାଇଁ। ତ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁମାନେ ମଧ୍ୟ ବି ଏଠିକି ଆସି ସାରିଛନ୍ତି। ବହୁତ ସାରା ଲୋକ ବି ଏଠି ଆସି ବହୁତ ଶୀଘ୍ର ପହଞ୍ଚି ସାରିଛନ୍ତି। ତ ଏବେ ସନ୍ଧ୍ୟା ହେବାକୁ ଯାଉଛି। ସନ୍ଧ୍ୟା ହେଲେ ଲାଇଟ୍ ଶୋ ବି ମଧ୍ୟ ରହିଛି। ଆପଣମାନଙ୍କୁ ମୁଁ ଦେଖେଇବି ଲାଇଟ୍ ଶୋ। ତ ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ତ ଯେଉଁମାନେ ନୂଆ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଗର ଭ୍ୟୁ ସବୁ କେମିତି କ'ଣ ରହିଛି। ତ ଏବେ ଆମ୍ଭେମାନେ ଷ୍ଟାଚୁ ପାଖରେ ଆସି ପହଞ୍ଚି ଯାଇଛୁ। ତ ପିଲାମାନେ ଆଗରେ ସବୁ ଅଛନ୍ତି। ତ ଷ୍ଟାଚୁ ଏମିତି କିଛି ରହିଛି। ତ ପିଲାମାନେ ଏବେ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ, ଆମ ପିଲାମାନେ ସବୁ ସେଇ ଗୋଟେ ଜାଗାରେ ବସିକି ଫଟୋ ସୁଟିଂ କରୁଛନ୍ତି। ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଷ୍ଟାଚୁ ପାଖରେ। ତ ଷ୍ଟାଚୁ ପାଖରେ ଏବେ ପହଞ୍ଚି ସାରିଛି। ତ ସାଇଡ଼ରେ ଆମ ପିଲାମାନେ ଏଠି ଫଟୋ ଉଠାଉଛନ୍ତି, ତ ଦେଖିପାରୁଥିବେ। ତ ଷ୍ଟାଚୁର ଭ୍ୟୁ ଆପଣମାନେ ଏମିତି କିଛି ରହିଛି, ଆପଣମାନେ ଦେଖିପାରିବେ ଷ୍ଟାଚୁର ଭ୍ୟୁ। ତ ଚାଲନ୍ତୁ, ଆମ ପିଲାମାନଙ୍କୁ ପଚାରିବା, ଏ ଜାଗାରେ ଆସି ପହଞ୍ଚି ସାରିଲା ପରେ ତାଙ୍କୁ କେମିତି ଲାଗୁଛି। ତ ଇଏ ତ ତା ଏ ଜାଗାରେ ଆସି
ଇଏ ଆମର ହେଲେ ଅଜୁ।
ବହୁତ ଭଲ ଲାଗୁଛି।
ମତେ ଏ ଜାଗା ଦେଖି ବହୁତ ଯିବାକୁ ଇଚ୍ଛା ହିଁ ହଉନାହିଁ। ବହୁତ ଭଲ ଲାଗୁଛି। ପାଣି ଢାଳିଲୁ, ସବୁ କଲୁ, ଠାକୁର ଦର୍ଶନ କଲୁ, ବହୁତ କିଛି ଭଲ ହେଲା, ବହୁତ ଭଲ ଲାଗୁଛି।
ଆପଣ କହିବା ମତଲବ କ'ଣ, ଚାତକ ପକ୍ଷୀ ଯେମିତି ବର୍ଷାକୁ ଅନେଇଥାନ୍ତେ, ସେଇରକମ ତମକୁ କ'ଣ ତୃଷ୍ଣା ମେଣ୍ଟିଗଲା ଭଗବାନଙ୍କୁ ଦେଖି?
ଆଜ୍ଞା।
ଫାଇନାଲି ଆସି ପହଞ୍ଚି। ତ ଆମ ପିଲାମାନଙ୍କୁ ପଚାରିବା କେମିତି ଏ ଜାଗାକୁ ତାଙ୍କୁ ଭଲ ଲାଗୁଛି ନାହିଁ। ତ ଆଲୋକ ଭାଇ, ଏଠି ଆସି ପହଞ୍ଚିଗଲା, ଆପଣ କେମିତି ଲାଗୁଛି ଏ ଜାଗା ବିଷୟରେ?
ଏ ଜାଗା ଏକ ନମ୍ବର, ପୁରା କୋଇମ୍ବାଟୁରରେ ଅଛି। ଶିବ ଦେଖୁଛନ୍ତି କେତେ ବଡ଼ ଶିବ ଠାକୁର, ଏଠି କୋଉଠି ମିଳୁନାହିଁ। ଏଠି ତାମିଲନାଡୁ ଭିତରେ ଏକ ନମ୍ବର ଜାଗା। ଆଉ ଆସିକି ବୁଲିବେ ଗଲେ ବହୁତ ଭଲ ଲାଗିବ।
दादू, आपको कैसे लग रहा है ये जगह आके घूम के, भगवान का द्वार?
अच्छा लग रहा है।
अच्छा लग रहा है।
भगवान अच्छा लग
मन शांति हो गया ना? मन भर गया ना?
दिल शांति।
मन पवित्र जैसे लग रहा है ना?
पवित्र।
ओ ठीक है, तो आगे बढ़ते हैं। फाइनली आप देख सकते हो कैसे ये स्टेचू है। देखो आदमी कैसे, ये हमारा दोस्त लोग है, सब फोटो लेने में बिजी है। ये आनंद आना है तमिल वाला।
ତ ଷ୍ଟାଚୁ ଏମିତି କିଛି ରହିଛି। ତ ଆରାଉଣ୍ଡ ଭ୍ୟୁ ଆପଣମାନଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ଆପଣମାନଙ୍କୁ ମୁଁ ଦେଖେଇବି। ତ ବେଢ଼ ପରିକ୍ରମା କରିସାରିବି, ଷ୍ଟାଚୁର ଚାରିପଟେ ବେଢ଼ ପରିକ୍ରମା କରିସାରିଲା ପରେ ଠାକୁରଙ୍କର ଫୁଲ୍ ଷ୍ଟାଚୁ ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ ଏବେ ତାହେଲେ ଫାଇନାଲି ଆମେ ଯିବା, ଠାକୁରଙ୍କୁ ପରିକ୍ରମା କରିବା ଚାରିପଟ। ଚାଲ। ଇଏ ପଛରେ ଆସୁଛନ୍ତି ମୋ ମାମୁଁ।
ତ ଏବେ ବେଢ଼ ପରିକ୍ରମା କରୁଛନ୍ତି, ତ ଠାକୁରଙ୍କୁ ପରିକ୍ରମା କରୁଛନ୍ତି। ତ ଚାଲନ୍ତୁ ପରିକ୍ରମା। ତ ଦେଖିପାରୁଥିବେ କେତେ ବିଶାଳ ବଡ଼ ଷ୍ଟାଚୁ ଏଠି। ତ ଗିନିଜ୍ ବୁକ୍ରେ ମଧ୍ୟ ରେକର୍ଡ଼, ୱାର୍ଲଡ ରେକର୍ଡ଼ରେ ଆସିଛି ତ ଷ୍ଟାଚୁରେ।
ଫାଇନାଲି ଆମର ଏବେ ବେଢ଼ ପରିକ୍ରମା ସରିଗଲା। ତ ଆପଣମାନଙ୍କୁ ମୁଁ ଦେଖେଇବି କିଛି ଶ୍ରଦ୍ଧାଳୁମାନେ ତ ଷ୍ଟାଚୁ ପାଖକୁ ଆସୁଛନ୍ତି ବେଢ଼ ପରିକ୍ରମା କରିବା ପାଇଁ। ତ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ବେଢ଼ ପରିକ୍ରମା କରୁଛନ୍ତି, ବହୁତ ସାରା ଶ୍ରଦ୍ଧାଳୁ ଆସିଛନ୍ତି। ତ ଇଏ ରାସ୍ତାର ଭ୍ୟୁ, ତ ଦେଖିପାରୁଥିବେ ରାସ୍ତାରେ କିପରି ଲାଇନ୍ ହେଇ ଆସିଛନ୍ତି ସେପଟରୁ ବହୁତ ସାରା ଶ୍ରଦ୍ଧାଳୁ, ଆପଣମାନେ ଦେଖିପାରୁଥିବେ। ତ ଏନ୍ଜୟ କରନ୍ତୁ ବ୍ଲଗ୍ରେ, ଆଉ କିପରି ସେମାନେ ବେଢ଼ ପରିକ୍ରମା କରୁଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ବେଢ଼ ପରିକ୍ରମାର ଭ୍ୟୁ।
चाची, बहुत दूर है का? हाँ, रोकनी तनी वीडियो बनबै आतीस के देखबै।
ଏବେ ସନ୍ଧ୍ୟା ହେବାକୁ ଯାଉଛି। ତ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କିପରି ଲାଇଟ୍ ଶୋ ଦେଖିବା ପାଇଁ ବସି ସାରିଲେଣି। ବହୁତ ସାରା ଶ୍ରଦ୍ଧାଳୁମାନେ ବସି ସାରିଲେଣି, କିଛି ଶ୍ରଦ୍ଧାଳୁ ଛିଡ଼ା ହେଇକି ଫଟୋ ବି ମଧ୍ୟ ସୁଟିଂ କରୁଛନ୍ତି, ତ ଦେଖିପାରୁଥିବେ। ତ ଲାଇଟ୍ ଶୋ ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି, ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ ମୋ ବ୍ଲଗ୍ରେ। ଦେଖିପାରୁଥିବେ ବହୁତ ମାତ୍ରାର ଶ୍ରଦ୍ଧାଳୁମାନେ ଆସିଛନ୍ତି ଲାଇଟ୍ ଶୋ ଦେଖିବା ପାଇଁ।
ରାତିରେ କିପରି ଦୃଶ୍ୟ ରହିଛି ଏଠି, ତ ଦେଖିପାରୁଥିବେ ବହୁତ ସାରା ଲୋକମାନେ ଏଠି ଅଛନ୍ତି, ଶ୍ରଦ୍ଧାଳୁମାନେ ଲାଇଟ୍ ଶୋ ଦେଖିବା ପାଇଁ ତ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି, ଲାଇଟ୍ ଶୋର ଭ୍ୟୁ।
ପାହାଡ଼ ତା କଡ଼ା ପୁରା। ଝାପ୍ସା ଦେଖାଯାଉଛି ପୁରା। ତୁ ଅବିନାଶ ମୋବାଇଲଟା ଫୋପାଡ଼ି ଦେବୁ। ମୋବାଇଲଟା ଫୋପାଡ଼ି ଦେବୁ, କିଛି ଲାଭ ନାହିଁ, ମୋବାଇଲଟା କଲ୍ କରି କିଛି ଲାଭ ନାହିଁ।
ତ ଲାଇଟ୍ ଏବେ ପଡ଼ି ସାରିଛି, ତ ଦେଖିପାରୁଥିବେ ଆପଣମାନେ। ତ ଏମିତି କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଲାଇଟ୍ ଶୋ ହେଇପାରିଲାନି। ତ ଆଜି ଲାଇଟ୍ ଶୋ ବନ୍ଦ ଅଛି।
କିଛି ଅଛି ଲାଇଟ୍ ଶୋର ଦୃଶ୍ୟ, ତ ଆପଣମାନେ ଦେଖିକି ଏନ୍ଜୟ କରିଥିବେ ମୁଁ ଭାବୁଛି। ତ ଏଇଠି ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।
କାଁ କରିବୁ?